ଜୟ ନାରାୟଣ ସ୍ୱାମୀଙ୍କର ଜୟ। ଦାମ୍ପତ୍ୟ ଜୀବନରେ ଉଭୟ ପତି ପତ୍ନୀ ଭିତରେ ପତ୍ନୀ ସଦାବେଳେ ମନ ଦୁଃଖ କରୁଛି, ମୋ କୋଳ ସନ୍ତାନ ନାହିଁ, ମୁଁ ନିସନ୍ତାନ। ଜ୍ୟୋତିଷ, ବୈଦ୍ୟ, ଡାକ୍ତର ଚିକିତ୍ସା ସବୁ କରିସାରିଲେଣି, ଦିଅଁ ଦେବା ଦେବୀ ସମସ୍ତଙ୍କ ପାଖକୁ ଗଲେ, ନିରୁପାୟ ହୋଇଗଲାଣି, କୋଳରେ ସନ୍ତାନ ନାହିଁ। ଏ ଜନ୍ମ କଣ, ସାତ ଜନ୍ମରେ ବି ସନ୍ତାନ ନାହିଁ। ହେଲେ ଜଣେ ସାଧୁ ଦେଖା ହୁଅନ୍ତି। ସାଧୁଙ୍କ କୃପାରୁ, ସାଧୁଙ୍କ ଆଶୀର୍ବାଦରୁ କୋଳ ପୁନର୍ବାର କୋଳମଣ୍ଡିତ ହୁଏ, ସନ୍ତାନ ଜନ୍ମ ଦିଅନ୍ତି। ଏକ ସତ୍ୟ। ଏପରି କଣ ଘଟିଛି? ସୁନ୍ଦର ପ୍ରସଙ୍ଗ, ଆପଣମାନେ ଧ୍ୟାନରେ ଶୁଣନ୍ତୁ। ଜଣେ ସେଠ ଲୋକ, ଧନୀ ଲୋକ ଥିଲେ। ଉଭୟ ପତି ପତ୍ନୀ ତାଙ୍କ ଦାମ୍ପତ୍ୟ ଜୀବନରେ ସ୍ୱାମୀ ଜଣକ ସାଧୁସନ୍ଥ ସେବା କରେ ଆଉ ସ୍ତ୍ରୀ ଥିଲେ ପତିବ୍ରତା। ସ୍ୱାମୀଙ୍କର ସୁଖ ହିଁ ତାଙ୍କର ସୁଖ, ସ୍ୱାମୀଙ୍କର ସେବା କରନ୍ତି। ଆଉ ସ୍ୱାମୀ ସାଧୁସନ୍ଥ ଦେବତାଙ୍କ ସେବା ଭକ୍ତିରେ ନିଜକୁ ସମର୍ପିତ କରିଦିଅନ୍ତି। ଏହିପରି ଦାମ୍ପତ୍ୟ ଜୀବନ କିଛି ଦିନ ବିତିଯିବା ଭିତରେ ସ୍ତ୍ରୀର ମନରେ ଦୁଃଖ ସଦାବେଳେ ହୁଏ, କୋଳରେ ସନ୍ତାନଟିଏ ନାହିଁ। ସେହିପରି ସାଧୁ ସେବା କରୁଥାନ୍ତି ଉଭୟ ପତି ପତ୍ନୀ, ଦିଅଁ ଦେବା ଦେବୀ ସବୁ ପୂଜା ଅର୍ଚ୍ଚନା କରୁଥାନ୍ତି। ଦିନକର ଘଟଣା, ଦିନେ ଦେବର୍ଷି ନାରଦ ସେଇପଟେ ଯିବା ଭିତରେ ସେଇ ସେଠ ଧନୀ ଲୋକଙ୍କ ଘରକୁ ଚାଲିଗଲେ। ଦେବର୍ଷି ନାରଦଙ୍କୁ ଦେଖି ଉଭୟ ପତି ପତ୍ନୀ ଆତିଥ୍ୟ ସତ୍କାର କରିଲା ପରି ଦେବର୍ଷି ନାରଦଙ୍କର ସେବା କଲେ। ଆଉ ନାରଦଙ୍କର ସେବା କରିବା ଭିତରେ ଦେବର୍ଷି ନାରଦଙ୍କୁ କହିଲେ, ବ୍ରାହ୍ମଣ, ଆପଣ କେଉଁଆଡେ ଯାଇଥିଲେ, ଏବେ କେଉଁଆଡେ ଯିବେ? ଦେବର୍ଷି ନାରଦ କହିଲେ, ମୁଁ ମର୍ତ୍ତ୍ୟ ଲୋକକୁ ଯାଇଥିଲି, ମର୍ତ୍ତ୍ୟ ଲୋକରେ ସାଧୁସଙ୍ଗ ସତସଙ୍ଗ ହଉଥିଲା, ଆଉ ସତସଙ୍ଗରେ ମୁଁ ଭାଗ ନେଇଥିଲି। ଆଉ ଏବେ ବର୍ତ୍ତମାନ ମୁଁ ବିଷ୍ଣୁ ଲୋକକୁ ଯିବି, ବୈକୁଣ୍ଠ ଲୋକକୁ ଯିବି। ଉଭୟ ପତି ପତ୍ନୀ କହିଲେ, ଆପଣ ତାହେଲେ ବୈକୁଣ୍ଠ ଲୋକକୁ ଯିବେ। କିଛି ସମୟ ପରେ ଦେବର୍ଷି ନାରଦ କହିଲେ, କାହିଁ ତୁମ ଘରେ ତ ମୁଁ କାହିଁ ଛୋଟ ପିଲା କିଛି ଦେଖୁନାହିଁ। ପତ୍ନୀ ଜଣକ କହିଲେ, ବ୍ରାହ୍ମଣ, ଆପଣ ହଉଛନ୍ତି ଭଗବାନଙ୍କର ନିକଟତମ ଲୋକ, ଆପଣ ଦ୍ଵାରା ଅସମ୍ଭବ ସମ୍ଭବ ହୋଇପାରିବ। ଆମେ ନିସନ୍ତାନ, ଆମ କୋଳରେ ସନ୍ତାନ ନାହିଁ, ଆପଣ ଚାହିଁଲେ ଏ କୋଳ ପରିପୂର୍ଣ୍ଣ ହୋଇ ଉଠିବ। ଆଉ ଟିକେ ଭଗବାନ ବିଷ୍ଣୁଙ୍କୁ ଟିକେ ପଚାରିବେ, ଆପଣ ବୈକୁଣ୍ଠ ଲୋକକୁ ଯାଉଛନ୍ତି, ବିଷ୍ଣୁ ଲୋକକୁ ଯାଉଛନ୍ତି, ମୋ କୋଳରେ ସନ୍ତାନ ହୋଇପାରିବ କି ନାହିଁ, ମୋ ଭାଗ୍ୟରେ ଅଛି କି ନାହିଁ? ଦେବର୍ଷି ନାରଦ କହିଲେ, ଏଇ କଥା, ମୁଁ ଯାଉଛି ସଙ୍ଗେ ସଙ୍ଗେ। ଏହା କହି ଦେବର୍ଷି ନାରଦ ବୈକୁଣ୍ଠ ଲୋକକୁ ଗଲେ, ବିଷ୍ଣୁ ଲୋକକୁ ଗଲେ। ବିଷ୍ଣୁ ଲୋକକୁ ଯାଇ ଯେତେବେଳେ ପହଞ୍ଚିଛନ୍ତି, ଭଗବାନ ବିଷ୍ଣୁ ଦେଇ କହିଲେ, ଦେବର୍ଷି ନାରଦ, କେଉଁଆଡେ ଆଗମନ କଲ? ନା ପ୍ରଭୁ, ମର୍ତ୍ତ୍ୟପୁରରେ ଆପଣଙ୍କର ଜଣେ ଭକ୍ତଟିଏ ଉଭୟ ପତି ପତ୍ନୀ ସାଧୁସନ୍ଥ ସେବା କରନ୍ତି, ଆଉ ତାଙ୍କ କୋଳରେ ତାଙ୍କର ବହୁତ ଦିନ ହେଲା ସନ୍ତାନ ସନ୍ତତି କିଛି ନାହିଁ। ଆପଣ କୁହନ୍ତୁ, ତା ଭାଗ୍ୟରେ ସନ୍ତାନ ଅଛି ନା ନାହିଁ? ଭଗବାନ ବିଷ୍ଣୁ କହିଲେ, ଦେବର୍ଷି ନାରଦ, ସେ ସାଧୁସନ୍ଥ ସେବା କରୁଛନ୍ତି, ଦେବତା ସେବା କରୁଛନ୍ତି, ହେଲେ ତାଙ୍କର ପୂର୍ବ ଜନ୍ମର କର୍ମ ଫଳ ସକାଶୁ ଏ ଜନ୍ମରେ ସନ୍ତାନ ନାହିଁ, କି ଏ ଜନ୍ମ କଣ, ସାତ ଜନ୍ମରେ ବି ସନ୍ତାନ ନାହିଁ। ଦେବର୍ଷି ନାରଦ ଏକଥା ଶୁଣି ଆସି ସେ ଉଭୟ ସେଠ ଧନୀ ଲୋକଙ୍କ ଘରକୁ ଆସିଲେ। ଆଉ ସେଠ ଧନୀ ଘର ଲୋକକୁ ଆସି କହିଲେ, ଆପଣଙ୍କର ଏ ଜନ୍ମରେ କଣ, ସାତ ଜନ୍ମରେ ତୁମର ସନ୍ତାନ ସନ୍ତତି କିଛି ନାହିଁ। ଉଭୟ ପତି ପତ୍ନୀ ଟିକେ ମନରେ ଦୁଃଖ କଲେ, କହିଲେ, ଏତେ ଯୋଉ ଧନ ସଞ୍ଚିଛୁ, କାହା ପାଇଁ ସଞ୍ଚିଛୁ? ଏ ଧନ ସବୁ କଣ ହବ? ଉଭୟ ପତି ପତ୍ନୀ ବୁଝାବୁଝି ହୋଇ ନିଜ ଭିତରେ ମନକୁ ସାନ୍ତ୍ୱନା ଦେଇ ଉଭୟ ପତି ପତ୍ନୀ ସିଦ୍ଧାନ୍ତ ନେଲେ, ଏଇ ଯୋଉ ଧନ ସମ୍ପତ୍ତି ଏତେ ଯୋଉ ଅଛି, ଆଜିଠାରୁ ସାଧୁସନ୍ଥ ସେବା, ଦାତବ୍ୟ ଚିକିତ୍ସାଳୟ, ଅନାଥ ଆଶ୍ରମ ଏଇସବୁ ଦାନ କରିଦବା, ଏଇସବୁ ଖୋଲିଦବା। ଏହା କହି ସେବା କରି ଚାଲିଲେ। ଏହିପରି ସେବା କରୁଥାନ୍ତି, ସାଧୁସନ୍ଥ ତାଙ୍କ ଘରକୁ ବି ଆସୁଥାନ୍ତି। ଏ କରିବା ଭିତରେ ଦିନେ କଣ ହୋଇଛି, ଦେବର୍ଷି ନାରଦ ତ କହିକି ଚାଲି ଯାଇଛନ୍ତି। ଦିନେ କଣ ହେଇଛି, ସେ ସେଠ ଘରକୁ, ସେ ଧନୀଶାଳୀ ଘରକୁ ଜଣେ କୌପିନୀଧାରୀ ଅବଧୂତ ସନ୍ନ୍ୟାସ ଆସିଛନ୍ତି। ଏ ସେଠଜୀ, ଏ ଧନୀଶାଳୀ ଲୋକ, ସେ ଅବଧୂତ ସନ୍ନ୍ୟାସୀଙ୍କର ସେବା କଲେ। ଏ ସେବା କରିବା ଭିତରେ କିଛି ସମୟ ପରେ ସେ ଅବଧୂତ ସନ୍ନ୍ୟାସୀ ପଚାରିଲେ, ତୁମ ଘରେ କାହିଁ କିଛି ପିଲା ଛୁଆ ମୁଁ ଦେଖୁନାହିଁ? ପତ୍ନୀ ଜଣକ କାନ୍ଦିଲେ, ମନକୁ ଦୁଃଖ କରି କହିଲେ, ହେ ମହାତ୍ମା, ହେ ବ୍ରହ୍ମନ, ଆମର ସେ ଭାଗ୍ୟ କାହିଁ? ପୂର୍ବ ଜନ୍ମର କର୍ମ ଅନୁଯାୟୀ ଏ ଜନ୍ମରେ ଆମର ସନ୍ତାନ ସନ୍ତାନଟିଏ କିଛି ପିଲା ଛୁଆ ନାହିଁ। ଅବଧୂତଙ୍କ ମନରେ ଦୟା ଆସିଲା। କହିଲେ, କାହିଁ ମା ମନ ଦୁଃଖ କରୁଛୁ, ଯା, ତୋର ପୁତ୍ରଟିଏ ହବ। ଯେତେବେଳେ ଅବଧୂତ ଏଇ କଥା କହିଛନ୍ତି, ମା ଜଣକ କହିଲେ, ବ୍ରହ୍ମନ, ଆପଣ ପୁତ୍ରଟି ହବା କଥା କଣ କହୁଛନ୍ତି? ମୁଁ କହୁଛି ଯେ ମୋ କୋଳରେ ସନ୍ତାନଟେ କିଛି ନାହିଁ, ଆମର ପୂର୍ବ ଜନ୍ମର କର୍ମ ସକାଶୁ। ଅବଧୂତ କହିଲେ, ତୁ ଗୋଟେ ପୁତ୍ର କଣ, ଯା, ତୋର ଦିଟା ପୁତ୍ର ହବ। ଧନିକ ସ୍ତ୍ରୀ କହିଲା, ଭଗବାନ, ମୋର ଗୋଟିଏ ପୁତ୍ର ନୁହଁ କି ଦୁଇ ପୁତ୍ର ନୁହଁ, କଣ ସତରେ ମୋ ଭାଗ୍ୟରେ ପୁତ୍ର ଲେଖା ଅଛି? ସାଧୁ ଥାଇ କହିଲେ, ଯା, ତୋର କଣ ଦୁଇ ପୁତ୍ର ନୁହଁ, ଯା, ତୋର ସାତ ପୁତ୍ର ହେଇଯିବ। ଏଇ କଥା କହି ଅବଧୂତ ସନ୍ନ୍ୟାସୀ ସେଇଠାରୁ ଚାଲିଗଲେ। ଉଭୟ ପତି ପତ୍ନୀ ସେଇ ପ୍ରକାର ସାଧୁସନ୍ଥ ସେବା କରୁଥାନ୍ତି। କିଛି ଦିନ ଯିବା ପରେ ସେ ପତ୍ନୀ ଜଣଙ୍କର ଗର୍ଭରେ ଗର୍ଭ ରହିଲା ଆଉ ଗର୍ଭବତୀ ହେଲେ। ଏହିପରି 7 ବର୍ଷ ଭିତରେ ସାତୋଟି ପୁତ୍ର ଜନ୍ମ ହେଲେ। ଏହି ପ୍ରକାର ସାଧୁସନ୍ଥ ସେବା କରୁଥାନ୍ତି। କିଛି ଦିନ ପରେ ଦେବର୍ଷି ନାରଦ ସେଇପଟେ ସେ ଧନୀ ଲୋକ ଘର ପଟେ ଯାଉଥିଲେ। ଦେବର୍ଷି ନାରଦ ଯାଇ କଲେ କଣ, ସେ ଧନୀ ଲୋକ ଘରକୁ ଚାଲିଗଲେ। ଧନୀ ଲୋକ ଘର ଦେଖି ଦେବର୍ଷି ନାରଦଙ୍କୁ ଯଥାବିଧି ସମ୍ମାନ କଲେ। ଦେବର୍ଷି ନାରଦ ବସିଥାନ୍ତି। ଏହି ସମୟରେ ଧନୀ ଲୋକ ଜଣ ସେଇ ସାତ ପୁତ୍ରକୁ ଆଣି ଦେବର୍ଷି ନାରଦଙ୍କ ପାଦ ତଳେ ଦଣ୍ଡବତ ପ୍ରଣାମ କରାଇଲେ। ଯେତେବେଳେ ଦଣ୍ଡବତ ପ୍ରଣାମ କରିଛନ୍ତି, ଦେବର୍ଷି ନାରଦ ଦେଖି କହିଲେ, ଏ ବାଳକ ମାନେ କିଏ ସେ ତୁମ ଘରେ? ସେ ଧନୀ ଲୋକ କହିଲେ, ହେ ବ୍ରାହ୍ମଣ, ଏମାନେ ହେଉଛନ୍ତି ଆପଣମାନଙ୍କ ସେବକ ଆଉ ଏମାନେ ହେଉଛନ୍ତି ମୋର ପୁତ୍ର। ଦେବର୍ଷି ନାରଦ ଆଶ୍ଚର୍ଯ୍ୟ ହେଲେ, ଆରେ, ଭଗବାନ ବିଷ୍ଣୁ ମତେ ଠକିଦେଲେ। ତାହେଲେ ଭଗବାନ ବିଷ୍ଣୁ କହିଦେଲେ ଏମାନଙ୍କର ପୂର୍ବ ଜନ୍ମ କର୍ମ ଫଳ ସକାଶୁ ଏ ଜନ୍ମ କଣ ସାତ ଜନ୍ମରେ ସନ୍ତାନ ସନ୍ତତି ହେବ ନାହିଁ। ଭଗବାନ ବିଷ୍ଣୁ ତ ମତେ ଠକିଦେଲେ। ଏହା କହି ଦେବର୍ଷି ନାରଦ କଲେ କଣ, ସେଇଠାରୁ ବୈକୁଣ୍ଠପୁରକୁ ଚାଲିଗଲେ। ବୈକୁଣ୍ଠପୁର ଯାଇ କହିଲେ, ଭଗବାନ ବିଷ୍ଣୁ କହିଲେ, ପ୍ରଭୁ, ଆପଣ ମତେ ଠକିଦେଲେ। ଭଗବାନ ବିଷ୍ଣୁ କହିଲେ, କଣ ଠକିଦେଲି ଦେବର୍ଷି ନାରଦ? ନା ପ୍ରଭୁ, ଆପଣ କହିଲେ ସେ ଭକ୍ତ ଜଣଙ୍କର ମର୍ତ୍ତପୁରରେ ତାର ଏ ଜନ୍ମ କଣ ସାତ ଜନ୍ମରେ ସନ୍ତାନ ସନ୍ତତି କିଛି ହେବ ନାହିଁ। ନା ହଁ, ଠିକ ସତ କଥା। ନା ପ୍ରଭୁ, ତେବେ ତାହେଲେ ହେଲା କେମିତି? ଏହାର ଉତ୍ତର ମତେ ଦିଅନ୍ତୁ। ଭଗବାନ ବିଷ୍ଣୁ କହିଲେ, ଦେବର୍ଷି ନାରଦ, ଆଜି ତ ମୋ ଦେହ ଭଲ ଲାଗୁନାହିଁ, ଆଉ କାଲି ତୁମେ ଆସ, ମୁଁ ତାହାର ଉତ୍ତର ଦେଇଦେବି। ଦେବର୍ଷି ନାରଦ ସେଇଦିନ ଚାଲି ଆସିଲେ। ଦେବର୍ଷି ନାରଦ ତହିଁ ପରଦିନ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ଯିବା ପରେ ଦେବର୍ଷି ନାରଦଙ୍କୁ ଦେଖି ଭଗବାନ ବିଷ୍ଣୁ କହିଲେ, ଦେବର୍ଷି ନାରଦ, କାଲି ଅପେକ୍ଷା ଆଜି ଆହୁରି ଶରୀର ଅସୁସ୍ଥ ଲାଗୁଛି। ନା ପ୍ରଭୁ, କଣ କୁହନ୍ତୁ, କଣ କରାଯିବ? ଆପଣ କଣ କଲେ ଶରୀର ସୁସ୍ଥ ହବ? ଭଗବାନ ବିଷ୍ଣୁ କହିଲେ, ନାରଦ, ଯଦି କୌଣସି ଭକ୍ତ ତାର ନିଜ ହୃଦୟକୁ ବାହାର କରି ଆଣି ମତେ ଦବ, ତେବେ ତାହେଲେ ଶରୀର ସୁସ୍ଥ ହେଇଯିବ। ଦେବର୍ଷି ନାରଦ କହିଲେ, ପ୍ରଭୁ, ଏଇ କଥା? ମୁଁ ତ ଚାରିଆଡେ ବୁଲୁଛି, ଯାହାକୁ କହିବି ସିଏ ଆଣି ଦେଇଦେବ। ଭଗବାନ ବିଷ୍ଣୁ କହିଲେ, ନା ନାରଦ, ସେପରି ଭକ୍ତଟେ ନୁହେଁ, ଯେ ସୁହୃଦ ଭକ୍ତଟି ହେଇଥିବ ଆଉ କୌପିନୀଧାରୀ ହେଇଥିବ, ଭଗବତ ଚିନ୍ତନ ରହୁଥିବ, ସେପରି ଭକ୍ତଟିଏ ଯଦି ମତେ ତାର ହୃଦୟ ମତେ ଆଣି ପ୍ରଦାନ କରିବ, ତେବେ ତାହେଲେ ଶରୀର ସୁସ୍ଥ ହବ। ଦେବର୍ଷି ନାରଦ କଲେ କଣ, ଖଣ୍ଡେ ଛୁରୀଟିଏ ଧରି ଚାଲିଗଲେ ମର୍ତ୍ତ୍ୟପୁରକୁ। ମର୍ତ୍ତ୍ୟପୁରରେ ସାଧୁସନ୍ଥ ମାନଙ୍କ ଆଶ୍ରମକୁ ଚାଲିଗଲେ। ସାଧୁସନ୍ଥ ଆଶ୍ରମ ଚାଲିଯାଇ ସାଧୁସନ୍ଥ ମାନଙ୍କୁ ଜଣାଇଲେ, ଭଗବାନ ବିଷ୍ଣୁଙ୍କର ଶରୀର ଅସୁସ୍ଥ ଅଛି, ଆଉ ଯଦି କିଏ ସେ ତୁମମାନ ଭିତରୁ ତୁମ ହୃଦୟକୁ ଦାନ ଦବ, ତେବେ ତାହେଲେ ପ୍ରଭୁଙ୍କ ଶରୀର ଭଲ ହୋଇବ। ଦେବର୍ଷି ନାରଦଙ୍କ କଥା ଶୁଣି ସାଧୁସନ୍ଥମାନେ ହସିଲେ। କହିଲେ, ହେ ନାରଦ, ଭଗବାନ ବିଷ୍ଣୁ ଯେ ବ୍ରହ୍ମାଣ୍ଡର ମାଲିକ, ସମସ୍ତଙ୍କ ହୃଦୟରେ ଅଛନ୍ତି, ତାଙ୍କ ଦେହ କିଏ ଖରାପ କଣ? ଆପଣ ପାଗଳା ହେଇଗଲେ, ମୁଣ୍ଡ ଖରାପ ହେଲାନି, ତୁମେ ଆସିଛ? ଏହିପରି ଦେବର୍ଷି ନାରଦକୁ ଯେତେବେଳେ ପରିହାସ କରିଛନ୍ତି, ଦେବର୍ଷି ନାରଦ କରିଛନ୍ତି କଣ, ସେଇଠାରୁ ଫେରି ଆସିଛନ୍ତି ବୈକୁଣ୍ଠପୁରକୁ। ଦେବର୍ଷି ନାରଦଙ୍କୁ ଦେଖି ଭଗବାନ ବିଷ୍ଣୁ କହିଲେ, ନାରଦ, ଆଣିଲ ହୃଦୟ ଆଣିଲ? ଦେବର୍ଷି ନାରଦ କହିଲେ, ପ୍ରଭୁ, ଆପଣ ଯେପରି କହୁଛନ୍ତି କେହି ନ ଦବା ପାଇଁ ରାଜି ହେଲେ, କେହି ଦେଲେ ନାହିଁ। ଦେବର୍ଷି ନାରଦଙ୍କର କଥା ଶୁଣି ଭଗବାନ ଟିକେ ଅନ୍ୟମନସ୍କ ହେଲା ପରି ବସିଲେ। କହିଲେ, ନାରଦ, ବିନ୍ଧ୍ୟ ପର୍ବତର କୂଳରେ ଗଙ୍ଗା ନଦୀ ବହି ଯାଉଛି, ଆଉ ସେଇଠି ଗୋଟେ ବରଗଛ ମୂଳରେ ଜଣେ କୌପିନଧାରୀ ସନ୍ନ୍ୟାସୀ ବସିଛନ୍ତି, ଆଉ ତାଙ୍କରି ପାଖକୁ ଯାଅ, ସେ ହିଁ ଯଦି ହୁଏ ତ ଦେଇପାରିବେ। ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କ କଥାରେ ସେଇ ସ୍ଥାନକୁ ଚାଲିଗଲେ। ଆଉ ସେଇ ସ୍ଥାନରେ ଯାଇ ଯେତେବେଳେ ଦେଖିଲେ ସେ କୌପିନଧାରୀ ସନ୍ନ୍ୟାସୀଙ୍କୁ, କୌପିନଧାରୀ ସନ୍ନ୍ୟାସ ଭଗବାନଙ୍କ ନାମ ଜପ କରୁଛନ୍ତି। ଦେବର୍ଷି ନାରଦ ଯେତେବେଳେ ଯାଇ ସେ ପାଖରେ ପହଞ୍ଚିଛନ୍ତି, ସେ କୌପିନଧାରୀ ଅବଧୂତ ସନ୍ନ୍ୟାସୀ ଭଗବାନ, ସେ କୌପିନଧାରୀ ଅବଧୂତ ସନ୍ନ୍ୟାସୀ ଦେବର୍ଷି ନାରଦଙ୍କୁ ଦେଖି ଉଠି ପ୍ରଣାମ କଲେ। କହିଲେ, ଦେବବର, ଆପଣ ମୋ ପାଖକୁ ଆସିଛନ୍ତି, କଣ କାରଣ କୁହନ୍ତୁ। ଦେବର୍ଷି ନାରଦ କହିଲେ, ହେ ବ୍ରହ୍ମନ, ଭଗବାନ ବିଷ୍ଣୁଙ୍କର ଶରୀର ଅସୁସ୍ଥ ହୋଇଛି। ସେ ଚାହୁଁଛନ୍ତି ଯେ କିଏ ଯଦି ସୁହୃଦ ବ୍ୟକ୍ତି ଏଇ ହୃଦୟକୁ ଦାନ କରିବ, ତେବେ ତାହେଲେ ତାଙ୍କ ଶରୀର ସୁସ୍ଥ ହୋଇଯିବ। ଯେତେବେଳେ ଅବଧୂତ ସନ୍ନ୍ୟାସୀ ସେଇ କଥା ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ କହିଛନ୍ତି, ନାରଦ, ଦେବର୍ଷି ନାରଦ, ଆପଣ ଯଦି ଛୁରୀ କିଛି ଆଣିଛନ୍ତି ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମୋ ଏଇ ହୃଦୟକୁ ପ୍ରଭୁଙ୍କୁ ଦାନ କରିଦେବି, ପ୍ରଭୁ ଭଲ ହେଇଯିବେ। ଅବଧୂତଙ୍କ କଥା ଶୁଣି ଦେବର୍ଷି ନାରଦ କହିଲେ, ହେ ବ୍ରହ୍ମନ, ମୁଁ ତ ଚାରିଆଡେ ବୁଲି ଆସିଲାଣି, ଯାହାକୁ କହିଲେ ସମସ୍ତେ ପରିହାସ କଲେ, ଆପଣ କିପରି କହୁଛନ୍ତି ଏ ହୃଦୟକୁ ଦେବେ? ଏ ସାରା ବ୍ରହ୍ମାଣ୍ଡର ମାଲିକ ହଉଛନ୍ତି ଭଗବାନ ବିଷ୍ଣୁ, ଆଉ ତାଙ୍କ ଦେହ କଣ ଖରାପ ହେଲେ ଆପଣ କହିଲା ମାତ୍ରକେ ଆପଣ ଦବା ପାଇଁ ରାଜି ହୋଇଯାଉଛନ୍ତି। ଅବଧୂତ କହିଲେ, ଦେବର୍ଷି ନାରଦ, ଆପଣ ସେଇ ବିଷୟରେ ବିବାଦ କରନ୍ତୁ ନାହିଁ। ଭଗବାନ କଷ୍ଟ ହଉଛି ଆପଣ କହୁଛନ୍ତି, ତେଣୁକରି ଏଇ ହୃଦୟକୁ ମୁଁ ଦାନ କରିଦେବି, ପ୍ରଭୁ ମୋର ସୁସ୍ଥ ହେଇଯାଆନ୍ତୁ। ଏଇ କଥା କହୁଥିବା ଅବସ୍ଥା ଦେବର୍ଷି ନାରଦ ସେ ଅବଧୂତଙ୍କୁ ଛୁରୀଟିଏ ଦେଇଛନ୍ତି। ଛୁରୀଟିଏ ଧରି ଯେତେବେଳେ ଅବଧୂତ ନିଜ ଶରୀରକୁ ଭୁଷିବା ପାଇଁ ଉଦ୍ୟତ ହୁଅନ୍ତେ, ଭଗବାନ ବିଷ୍ଣୁ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ଧାରୀ ରୂପେ ପ୍ରକଟ ହୋଇ ଅବଧୂତଙ୍କର ଛୁରୀଟିକୁ ଧରି କହିଲେ, ହେ ବ୍ରହ୍ମନ, ତୁମର ଏଇ ହୃଦୟକୁ ତୁମେ ପ୍ରଭୁଙ୍କ ମନ୍ଦିରକୁ ଦାନ କରିଦେଇଛ, ତେଣୁକରି ମୋର ଯେତେ ଆବଶ୍ୟକ ହବ ମୁଁ ତୁମର ଏଇ ଦେହ ରୂପକ ମନ୍ଦିରରୁ ମୁଁ ଏଇ ହୃଦୟକୁ ନେଇଯିବି। ଭଗବାନ ବିଷ୍ଣୁକୁ ଦେଖି ଅବଧୂତ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସବୁ କିଛି ଭୁଲି ଯାଇ ପ୍ରଭୁଙ୍କ ପାଦ ତଳେ ପଡିଗଲେ। ଆଉ ପାଦ ତଳେ ପଡିଯାଇ ଅଶ୍ରୁ ଜଳ ଦ୍ଵାରା ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜଙ୍କର ପାଦକୁ ଧୌତ କରିଲେ। ନାରଦ ଭଗବାନ ବିଷ୍ଣୁକୁ ଦେଖି ପ୍ରଣାମ କଲେ। ଭଗବାନ ବିଷ୍ଣୁ କହିଲେ, ଦେବର୍ଷି ନାରଦ, ଏବେ ଦେଖ, ଧନ ସମ୍ପତ୍ତି, ପିଲା ଛୁଆ, ସ୍ତ୍ରୀ ସମସ୍ତଙ୍କୁ ଛାଡି ଏ କାହାକୁ ଆଶ୍ରୟ କରିଛନ୍ତି? ଏକମାତ୍ର ଶ୍ରୀହରିଙ୍କୁ ଆଶ୍ରୟ କରିଛନ୍ତି। ଆଉ ମୁଁ ତାଙ୍କର ଆଦେଶ କିପରି ଉଲ୍ଲଂଘନ କରିବି? ଏପରି ଭକ୍ତ ଯାହା କରିଲେ ବି ତାର ବାକ୍ୟକୁ ମୁଁ ଅନ୍ୟଥା କରିବାର ସାମର୍ଥ୍ୟ ନାହିଁ। ଏହିପରି ଅନ୍ୟାନ୍ୟ ସାଧାରଣ ଭକ୍ତଙ୍କ ପକ୍ଷେ ପ୍ରାରବ୍ଧକୁ ଲିଭେଇ ଦେବା, ବିଧିବିଧାନକୁ ଅନ୍ୟଥା କରିବା କିଛି ବଡ କଥା ନୁହେଁ। ସମସ୍ତ ଭାଗ୍ୟ ବିଧାତା ମୁଁ ଯେତେବେଳେ ତାଙ୍କର ଅଧୀନ, ସେତେବେଳେ ତାଙ୍କ ଆଗରେ ଭାଗ୍ୟ, ପ୍ରାରବ୍ଧ, ଦୈବତ ଏଇ କିଛି ନାହିଁ। ସେ ଧନୀଶାଳୀ ଲୋକର ଭାଗ୍ୟରେ 7 ଜନ୍ମ ପର୍ଯ୍ୟନ୍ତ ସନ୍ତାନ ନଥିଲା, ଏହା ସତ୍ୟ। କିନ୍ତୁ ଏଇ ମହାତ୍ମାଙ୍କ ମୁଖରୁ କଥା ବାହାରି ଯିବାରୁ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଗଲା, ଆଉ ଯାହା ଫଳରେ ସେ ଧନୀ ଶ୍ରେଷ୍ଠୀ ଲୋକର 7 ପୁତ୍ର ଜନ୍ମ ହେଲେ। କୁହନ୍ତୁ ନାରଦ, ଆପଣ ତ ଜଣେ କୌପିନଧାରୀ ସନ୍ନ୍ୟାସ ହୋଇଥିଲେ, ଆପଣ ସଦାବେଳେ ତ ନାରାୟଣ ନାମ ଜପୁଛନ୍ତି, ଆପଣ କାହିଁ ଆପଣ ହୃଦୟଟିକୁ ସେଇଠାରେ ଦେଇପାରିଲେ ନାହିଁ? ତେଣୁ ଶ୍ରେଷ୍ଠ ଭକ୍ତ କିଏ ସେ ଏଇଥିରୁ ବିଚାର କରନ୍ତୁ। ତେଣୁ ଯିଏ ମୋର ଅନନ୍ୟ ଭକ୍ତ, ମୁଁ ତାର କଥାକୁ ଅନ୍ୟଥା କରିପାରିବି ନାହିଁ। ଏହା ଶୁଣି ନାରଦ କହିଲେ, ପ୍ରଭୁ, ମୁଁ ତ ଜଣେ ବି ଆପଣଙ୍କର ଅନନ୍ୟ ଭକ୍ତ, ମୋ କଥାକୁ ମିଥ୍ୟା ବୋଲି କାହିଁ ପ୍ରତିପାଦିତ କଲେ? ଭଗବାନ ହସିଲେ, କହିଲେ, ଦେବର୍ଷି ନାରଦ, ଆପଣ ମୋର ଭକ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଖରାପ ନ ଭାବିଲେ ଆପଣଙ୍କୁ ଗୋଟିଏ କଥା କହିବି। ନାରଦ କହିଲେ, ପ୍ରଭୁ, ଖରାପ ଭାବିବାର କଣ ଅଛି? ଆପଣ ଯାହା କହିବେ ମୋର ଭଲ ପାଇଁ ତ କହିବେ। ଆପଣଙ୍କ ବାକ୍ୟ ମୋ ପାଇଁ ଶିକ୍ଷାପ୍ରଦ ହବ। ଭଗବାନ କହିଲେ, ନାରଦ, ତୁମେ ବି ତ କୌପୁନୀ ପିନ୍ଧିଛ, ତୁମେ ବି ବୈରାଗ୍ୟ ସନ୍ନ୍ୟାସ ଶିରୋମଣି। ମୁଁ ଯେତେବେଳେ ବୈରାଗ୍ୟ ହୃଦୟ ଚାହୁଁଥିଲି, ତୁମେ ସେତେବେଳେ ଏ ଲୋକରୁ ସେ ଲୋକ ଘୁରି ବୁଲୁଥିଲ। ତୁମେ ଏ ପାଖରୁ ସେ ପାଖ ହୃଦୟ ଆଣିବା ପାଇଁ ଘୁରି ବୁଲୁଥିଲ। ତୁମେ ତ କହିପାରିଥାନ୍ତ ସଙ୍ଗେ ସଙ୍ଗେ, ପ୍ରଭୁ, ମୁଁ ତ ଅଛି ଜଣେ କୌପିନୀଧାରୀ ସନ୍ନ୍ୟାସୀ, ମୁଁ ଜଣେ ସୁହୃଦ ଭକ୍ତ, ମୁଁ ନିଜ ହୃଦୟ ବାହାର କରିଦଉଛି। କାହିଁ ତ ଏହା କଲ ନାହିଁ? ତୁମେ ଏଠାକୁ ସେଠାକୁ ଏହି ପ୍ରକାର ବହୁତ ଗୁଡ଼ିଏ ଘୁରି ବୁଲିଲ, ଶେଷରେ କଷ୍ଟ ପାଇଲ। ତେଣୁ ଦେବର୍ଷି ନାରଦ, ଯେ ନିଜର ବୋଲି କିଛି ରଖେ ନାହିଁ, ମତେ କେବଳ ଆଶ୍ରୟ କରିଥାଏ, ସେ ହେଉଛି ଶ୍ରେଷ୍ଠ ଭକ୍ତ, ସେ ଉଚ୍ଚରେ ଥାଏ। ତେଣୁ ତା ବଚନ କିପରି ଅନ୍ୟଥା କରିବି ମୁଁ? ତେଣୁ ଦେବର୍ଷି ନାରଦ, ଏଥିପ୍ରତି କିଛି ମନ ଦୁଃଖ କରିବା ନାହିଁ। ଯଦି ଗୁରୁ ରିଷ୍ଟ ହୁଅନ୍ତି, କୃଷ୍ଣ ରାଖି ତ ନପାରେ, କିନ୍ତୁ କୃଷ୍ଣ ରିଷ୍ଟ ହେଲେ ଗୁରୁ ରାଖି ତ ପାରେ। ଦେବର୍ଷି ନାରଦ, ଯଦି ମୋର ଅନନ୍ୟ ଭକ୍ତ, ସୁହୃଦ ଭକ୍ତ, ନିଷ୍କାମ ଭକ୍ତଟିଏ ହୋଇଥିବ, ମହାନ ଭକ୍ତ ହୋଇଥିବ, ତାହାର ବାକ୍ୟ ଯେଉଁଠାରେ ଲାଗେ ତାହା ନିଶ୍ଚୟ ଗ୍ରହଣୀୟ ହୁଏ। ଦର୍ଶକ ବନ୍ଧୁ, ଅପୁତ୍ରିକକୁ ପୁତ୍ର ପ୍ରଦାନ କରିଥିଲେ ଏହି ପ୍ରକାର। ଯେଉଁଠାରେ ଗୁରୁ, ବ୍ରାହ୍ମଣ, ବୈଷ୍ଣବଙ୍କର ଆଶୀର୍ବାଦ ରହିଯାଏ, ସେ ଘର ପରିପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ମନ ଯଦି ଦୁଃଖ କରୁଛନ୍ତି, ମୁଁ ଅପୁତ୍ରିକ, ମୁଁ ନିସନ୍ତାନ, ନିଶ୍ଚୟ ସାଧୁସନ୍ଥ ସେବା, ଭଗବତ ସେବା ସେହି ପ୍ରକାର କରିଚାଲନ୍ତୁ। ଅପୁତ୍ରିକ ପୁତ୍ର ମିଳିପାରିବ, ଏହା ନିରାଟ ସତ୍ୟ। ଆଜି ପାଇଁ ଏତିକି। ଆପଣମାନଙ୍କୁ କେମିତି ଆମର ଭିଡ଼ିଓ ପ୍ରସ୍ତୁତ ଭଲ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଜୟ ନାରାୟଣ ସ୍ୱାମୀଙ୍କର ଜୟ।